ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବହି ଆଉ ଟେଷ୍ଟ ପେପର ବିଷୟରେ ସମ୍ୟକ ସୂଚନା। କ୍ଲିଅର? ଦେଖ, ବହି ସେଟ୍ଟି ପିଲେ 715 ଟଙ୍କା ପଡ଼ୁଛି, ଯାହାର ସାଂସ୍କ୍ରିଟ ଅଛି। ଯାହାର ସାଂସ୍କ୍ରିଟ ନେଇଛ, ସାଂସ୍କ୍ରିଟ ବହି ସେଟ୍, ସାଂସ୍କ୍ରିଟ ଆଉ ସମସ୍ତ ବହି ମିଶାଇ 715 ଟଙ୍କା। ହିନ୍ଦୀ ଯେଉଁମାନେ ନେଇଛ, 713 ଟଙ୍କା ପଡ଼ିବ। ବହି ଦୋକାନରେ ବହି ସେଟ୍ ଉପଲବ୍ଧ। ବହି ସେଟ୍ଟା ଆଣିଲେ ଏତିକି ଟଙ୍କା ପଡ଼ିବ। ଗୋଟିକା ବହି ବର୍ତ୍ତମାନ ବୋଧେ କିଏ ଦେଉଛି, କିଏ ଦେଉନି, କାରଣ କିଛି ଆଉ 10-15 ଦିନ ପରେ ଗୋଟିକା ବହି ମିଳିଯିବ। ଯେଉଁମାନେ ବହି ପୁରୁଣା ବହି କଲେକ୍ସନ୍ କରିଛ, ଗୋଟେ ଗୋଟେ ବହି ଦରକାର, ଗୋଟିକିଆ ବହି ଦରକାର, ବହି ଦୋକାନ କିଏ ଦେଉଛି କିମ୍ବା କିଏ ଦେଉନି, ଚିହ୍ନା ଦୋକାନ ଥିଲେ ଦେଇଦେଉଛି, ନହେଲେ ବହି ସେଟ୍ ବିକ୍ରି କରୁଛନ୍ତି, ଆଉ 15 ଦିନ ପରେ ଗୋଟିକା ବହି ମିଳିଯିବ। ହେଲା, ତେଣୁ ଯାହାର ବହି ସେଟ୍ କିଣିବା କଥା କିଣିଦେବ। ଯାହାର ଗୋଟିକା ବହି ଯଦି ବହି ଦୋକାନ ଦେଉଛି ଏବେ ଦେବ, ନହେଲେ 10-15 ଦିନ ପରେ ଗୋଟିକା ବହି ଦେବ। ସାଂସ୍କ୍ରିଟ ବହି ସେଟ୍ 715, ହିନ୍ଦୀ ସେଟ୍ ଥିବା ବହି 713 ଟଙ୍କା। ତାପରେ ଟେଷ୍ଟ ପେପର ବିଷୟରେ ଚିନ୍ତା କରିବା। ଦେଖ, ଟେଷ୍ଟ ପେପର କେଉଁ ଟେଷ୍ଟ ପେପର କିଣିବ, କାହା ପାଇଁ କେଉଁଟା ଭଲ ହେବ। ଏ ଚାରିଟାକ ଟେଷ୍ଟ ପେପର, ସମସ୍ତ ଟେଷ୍ଟ ପେପର ଗଣିତ ସେଟ୍ ମୁଁ ଚ୍ୟାନେଲ୍ ଉପଲବ୍ଧ ଥିଲା 2023-24 ମସିହା ଦେଖିବ, ସବୁ ସେଟ୍ ମୁଁ କରିଛି। ସବୁ ସେଟ୍ ବିଷୟରେ ମୋର ଅଭିଜ୍ଞତା ଅଛି, ସେ ବିଷୟରେ କହୁଛି କାହା ପାଇଁ କେଉଁ ଟେଷ୍ଟ ପେପର ଭଲ, କିଏ କେଉଁଟା କିଣିବ କାହା ଷ୍ଟାଣ୍ଡାର୍ଡ଼ ଅନୁସାରେ। କ୍ଲିଅର? ଦେଖ, ପ୍ରଥମ କଥା ହେଉଛି TBW 20ଟା ସେଟ୍ କୋଶ୍ଚିନ୍ ହେଉଛି ବୋର୍ଡ଼ କୋଶ୍ଚିନ୍, ସେଥିରେ 15% ରିପିଟ୍ କୋଶ୍ଚିନ୍ ଆସୁଛି ଆଉ ସହଜ କୋଶ୍ଚିନ୍ ଆସୁଛି, ସହଜ ସହଜ କୋଶ୍ଚିନ୍ ଆସୁଛି ଆଉ ରିପିଟ୍ କୋଶ୍ଚିନ୍ ଆସୁଛି କେତେ? 15%। ଯେହେତୁ 20ଟା ସେଟ୍ ଅଛି, ନିଶ୍ଚିତ କୋଶ୍ଚିନ୍ ରିପିଟ୍ ଆସିବ। ତେଣୁକରି 15% କୋଶ୍ଚିନ୍ ପ୍ରାୟ ସେଟ୍ ରିପିଟ୍ ଆସୁଛି ଆଉ 20ଟା ସେଟ୍ ଅଛି ଆଉ ସହଜ ସହଜ କୋଶ୍ଚିନ୍ ଗଣିତ ଆସୁଛି। ହେଲା, ଗଣିତର ସହଜ ସହଜ କୋଶ୍ଚିନ୍। ଏଇ ସେଟ୍ଟା ଏଇ ଟେଷ୍ଟ ପେପର କଲେ, ଏଇ ଟେଷ୍ଟ ପେପର ଯେଉଁ ପିଲାର ଷ୍ଟାଣ୍ଡାର୍ଡ଼ ସ୍ଲୋ ରହୁଛି, କମ୍ ଷ୍ଟାଣ୍ଡାର୍ଡ଼ ଅଛି, ଗଣିତ ସ୍ଲୋ ରହୁଛି, ଏଇ ଟେଷ୍ଟ ପେପରଟା କଲେ ଆଗକୁ ଆଗକୁ ଯିବାକୁ ସୁବିଧା ହେବ। 20ଟା ସେଟ୍, 15% ରିପିଟ୍, ସହଜ କୋଶ୍ଚିନ୍ ରହୁଛି, ସହଜ କୋଶ୍ଚିନ୍ ରହୁଛି। ସୌରଭରେ 20 ସେଟ୍ କୋଶ୍ଚିନ୍, 10% ରିପିଟ୍ ରହୁଛି, 10% ରିପିଟ୍ ରହୁଛି। TBW ଅପେକ୍ଷା ଟିକେ ଭଲ କୋଶ୍ଚିନ୍ ରହୁଛି କେଉଁଟା? ସୌରଭ ଟେଷ୍ଟ ପେପର। ତେଣୁ ତୁମ ଷ୍ଟାଣ୍ଡାର୍ଡ଼ ଅନୁସାରେ କିଏ କେଉଁଟା କିଣିବ। ନେକ୍ସଟ ଆସିବ ABCରେ 15 ସେଟ୍ କୋଶ୍ଚିନ୍ ରହୁଛି, 5% ରିପିଟ୍ କୋଶ୍ଚିନ୍ ରହୁଛି। ସୌରଭଠୁ ଭଲ କୋଶ୍ଚିନ୍ ରହୁଛି। ହେଲା, TBWଠୁ ଭଲ କୋଶ୍ଚିନ୍ ସୌରଭ କୋଶ୍ଚିନ୍, ସୌରଭଠୁ ଭଲ କୋଶ୍ଚିନ୍ ABC test paper ରହୁଛି, ତାର 5% ରିପିଟ୍ ଆସୁଛି। ଆଉ ABC ଟେଷ୍ଟର ଭଲ କୋଶ୍ଚିନ୍ ରହୁଛି, କିନ୍ତୁ କୋଶ୍ଚିନ୍ ଗୋଟେ ଗୋଟେ ଜାଗାରେ ଭୁଲ ରହିଛି, ଉତ୍ତରମାଳାରେ ଟିକେ ଭୁଲ ଆସୁଛି, ଗୋଟେ ଉତ୍ତର ବି ଭୁଲ ଟିକେ ରହୁଛି। ପ୍ରତି ସେଟ୍ରେ 2ଟା କୋଶ୍ଚିନ୍ କିମ୍ବା ଗୋଟେ କୋଶ୍ଚିନ୍ ଭୁଲ ଭଟକା ରହୁଛି। କୋଶ୍ଚିନ୍ଟା ଟିକେ ଲେଖିଲା ପ୍ରିଣ୍ଟ ଭୁଲ, ମାନେ ପ୍ରିଣ୍ଟିଂ ଭୁଲ ହେଇଯାଇଛି, ଉତ୍ତର ଲିଷ୍ଟଟା ବି ଜାଗାରେ ସି ହେଇଯାଇଛି, ଏମିତି ଟିକେ ରହୁଛି ABC test paper. ବୁଝିଲା ନା ବୁଝିଲାନି? ହେଲା, ପ୍ରତି ସେଟ୍ରେ 15ଟା ସେଟ୍ରେ ପ୍ରତି ସେଟ୍ରେ ଗୋଟେ କିମ୍ବା 2ଟା କୋଶ୍ଚିନ୍ ଭୁଲ ଭଟକା ଥିବ, ଲେଖା ଟିକେ ଭୁଲ ହେଇଯାଇଥିବ, ଏପଟ ସେପଟ ହେଇଯାଇଥିବ। ଉତ୍ତର ଲିଷ୍ଟ ଦେଖିଲା ବେଳକୁ ବି ଜାଗାରେ ସି, ସି ଜାଗାରେ ବି, ଏମିତି ଟିକେ ହେଇଥିବ। କେଉଁଟା? ABC test paper. ଆଉ 5% ତାର ରିପିଟ୍ ଆସୁଛି। ସୌରଭର 10% ରିପିଟ୍ ଆସୁଛି। ହେଲା, ଆଉ ABCର ଆସୁଛି 5% ରିପିଟ୍ ଆସୁଛି। ହେଲା, ଏଇଟା ହେଲା ସେଟ୍ସ, ଏଇଟା ହେଲା repeat percent, REPAT, repeat percent, repeat percent ହେଲା ଏଇଟା। ବୁଝିହେଲା? ABCରେ 15 ସେଟ୍, 5% ରିପିଟ୍ କୋଶ୍ଚିନ୍, ପ୍ରତି ସେଟ୍ରେ ଗୋଟେ କିମ୍ବା 2ଟା କୋଶ୍ଚିନ୍ ଭୁଲ ଭଟକା ରହୁଛି, ଯେଉଁଟା ପ୍ରିଣ୍ଟିଂ ଭୁଲ। ଆନ୍ସର୍ ସିଟ୍ରେ ବି ବି ଜାଗାରେ ସି, ସି ଜାଗାରେ ବି ରହିଯାଉଛି। କେଉଁଟା? ABC test paper. ଦେନ୍ ଆସିଲା ଓସ୍ତା। ଓସ୍ତା ଟେଷ୍ଟରେ ଓନ୍ଲି 5ଟା ସେଟ୍ ରହୁଛି, କିଛି ରିପିଟ୍ ଆସୁନାହିଁ। ଆଉ ସବୁଠୁ ଟପ୍ କୋଶ୍ଚିନ୍ ହେଉଛି ଓସ୍ତା, ସବୁଠୁ ଭଲ କୋଶ୍ଚିନ୍, ହାଇ ଲେଭେଲ୍ କୋଶ୍ଚିନ୍ ରହୁଛି ଓସ୍ତାରେ। 5ଟା ସେଟ୍ ମାତ୍ର ରହୁଛି, କୌଣସି ରିପିଟ୍ ଆସୁନାହିଁ। କ୍ଲିଅର୍? କିନ୍ତୁ ଏ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷାରେ ଗଣିତ ଆସିଥିଲା, ଏଥିରୁ କେଉଁ ଟେଷ୍ଟ ପେପରରୁ କୋଶ୍ଚିନ୍ ନଥିଲା। 2023-24 ପିଲା ଯେଉଁ ପରୀକ୍ଷା ଦେଲେ, ଏଥିରୁ କୌଣସି କୋଶ୍ଚିନ୍ ନଥିଲା, କେଉଁ ଟେଷ୍ଟ ପେପର ନଥିଲା। କିନ୍ତୁ ଏ ଟେଷ୍ଟ ପେପର ଗୁଡ଼ା ଯଦି ପ୍ରାକ୍ଟିସ୍ ଷ୍ଟ୍ରଙ୍ଗ ଥାଏ, ଆମେ ସେ କୋଶ୍ଚିନ୍ କରିପାରିବା। କଥା ହେଉଛି ସବୁବେଳେ କୋଶ୍ଚିନ୍ ନୂଆ ନୂଆ କୋଶ୍ଚିନ୍ ଆସେ, ପୁରୁଣା କୋଶ୍ଚିନ୍ କେବେ ଆସେ ନାହିଁ। ତେଣୁକରି ଆମେ ଏ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିଥିଲେ ଆମକୁ କ'ଣ ହେବ ନା ସେ କୋଶ୍ଚିନ୍ ଆମେ କରିପାରିବା। ହେଲା, ତାର ସବୁଠୁ ଟପ୍ କୋଶ୍ଚିନ୍ ଆସୁଛି, ତାର MCQ ଯେଉଁ ବିଷୟ ଅନୁସାରେ ସିଏ ବି ସବୁଠୁ ଟପ୍ କୋଶ୍ଚିନ୍ ରହୁଛି, ଆଉ test paper set question top ରହୁଛି, ଭୁଲ ଭଟକା ନାହିଁ, ରିପିଟ୍ ନାହିଁ। ABC test ପେପରରେ 15 ସେଟ୍, 5% ରିପିଟ୍, ସୌରଭରେ 20 ସେଟ୍, 10% ରିପିଟ୍, TBWରେ 20 20 ସେଟ୍ସ, 15% ରିପିଟ୍। ସହଜ କୋଶ୍ଚିନ୍ TBW, ତାରୁ ଟିକେ କଷ୍ଟ ଆସିବ ସୌରଭ, ତାରୁ ଟିକେ ଆସିବ ABC, ସବୁଠୁ କଷ୍ଟ ଆସିବ ଓସ୍ତା। ତ ତୁମ ଷ୍ଟାଣ୍ଡାର୍ଡ଼ ଅନୁସାରେ ଚାରି ଭାଗ ହେଇଗଲା। ଯାହାକୁ ଯେଉଁ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେଇ ଷ୍ଟାଣ୍ଡାର୍ଡ଼ ଅନୁସାରେ ଟେଷ୍ଟ ପେପର୍ କିଣିବ। କ୍ଲିଅର୍? ମୋତେ ଯଦି ପଚାରିବ କେଉଁଟା ଭଲ ହେବ, ଓସ୍ତାର MCQ part ଆଉ ସବଜେକ୍ଟିଭ୍ ପାର୍ଟ ଦୁଇଟା ପାର୍ଟ ଅଲଗା ଅଲଗା ମିଳିପାରୁଛି। ସୌରଭର MCQ part ଆଉ ଲଙ୍ଗ୍ ଟାଇପ୍ ଅଲଗା ଅଲଗା ମିଳୁଛି, କିନ୍ତୁ ABC TBW ମିଳୁନି। ତ ଦୁଇଟା କିଣିବା ପାଇଁ ବାଧ୍ୟ। ଜରିରେ ତାର ସେ ଥାଉଛି, ତମେ ଜରି ଗୋଟାକ ଆଣିବାକୁ ପଡ଼ିବ। ବୁଝିହେଲା? ତେଣୁ ଓସ୍ତାର କ'ଣ ହେଉଛି, ଓସ୍ତା ଆଉ ସୌରଭ MCQ part, subject part ଅଲଗା ଅଲଗା ମିଳିପାରୁଛି। ହେଲା, କ୍ଲିଅର୍? ତାହେଲେ ଆଉ ABC TBWର ଅଲଗା ଅଲଗା ମିଳିପାରୁନାହିଁ। ABC, Saurabh, TBW ସବୁ ଯାକ 1100-1200 ଟଙ୍କା ପଡ଼ିବ। ଯେଉଁଟାକ ପାର୍ଟ 1100-1200 ଟଙ୍କା ପଡ଼ିବ। ଏଇଟା 650 ଟଙ୍କା ଥିଲା ଏ ବର୍ଷ। ଏଇଟା 650 ଟଙ୍କା ହେଲେ ସବୁଗୁଡ଼ା 1100 ଟଙ୍କା ଥିଲା। 1100-1200 ଭିତରେ ଆସିବ କୋଶ୍ଚିନ୍, 1100 ଟଙ୍କାରୁ 1200 ଟଙ୍କା ଭିତରେ। ତାପରେ କଥା ହେଲା ଓସ୍ତାର MCQ। ଅଧିକାଂଶ ପିଲା ଏଥର କିଣିଥିଲେ ABC test paper କିଣିଥିଲେ, ଓସ୍ତାର MCQ part କିଣିଥିଲେ। କିଏ ସୌରଭ ଟେଷ୍ଟ ପେପର୍ କିଣିଥିଲା, ଓସ୍ତାର MCQ part କିଣିଥିଲା। ଆଉ କିଏ ଭଲ ପିଲା ଓସ୍ତାର ଦୁଇଟାକ ପାର୍ଟ କିଣିଥିଲେ, ଓସ୍ତା ABC କିଣିଥିଲେ। ଆଉ କେତେବେଳେ ଓସ୍ତା ସୌରଭ କିଣିଥିଲେ। ବୁଝିହେଲା? ଏମିତି କିଣିଥିଲେ। ତେଣୁକରି ତୁମକୁ ଷ୍ଟାଣ୍ଡାର୍ଡ଼ ଅନୁସାରେ କେଉଁ ଲେବୁଲ୍ କୋଶ୍ଚିନ୍ କେଉଁଥିରେ ଅଛି କହିଦେଲି, ସେ ତୁମ ଷ୍ଟାଣ୍ଡାର୍ଡ଼ ଅନୁସାରେ ତୁମେ କିଣିବ। ବୁଝିହେଲା? ବର୍ତ୍ତମାନ ହେଲା ବହି କଥା କହିଲି, ଟେଷ୍ଟ ପେପର୍ କଥା କହିଲେ। Okay, thanks.